ପରିଚୟ ଆଜ୍ଞା।
ମୋ ନାଁ ବିମଳ ପ୍ରସାଦ ମହାନ୍ତି। ମୁଁ ପୁରୀ ଜିଲ୍ଲା ଚେସ୍ ସଂଘର ସମ୍ପାଦକ ଅଛି ଏବଂ ଏଇ ଯେଉଁ ପ୍ରତିଯୋଗିତାଟି ହେଉଛି, ମୁଁ ମୋ ବାପା ସ୍ୱର୍ଗତ ସୁଦର୍ଶନ ମହାନ୍ତିଙ୍କର ସ୍ମୃତିରେ ମୁଁ
ଆଜି 18ତମ ଯେଉଁ ଓପନ୍ ଚେସ୍ ଚାମ୍ପିଅନସିପ୍ କରାଯାଉଥିଲା, ତ କେତେ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ କିଏ କେତେ ଜଣଙ୍କୁ ସମ୍ମାନିତ କରାଗଲା?
ଏଥିରେ ସମୁଦାୟ 90 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। 10 ଜଣ ଖେଳାଳିଙ୍କୁ ଆମେ 13,500 ଟଙ୍କାର ପୁରସ୍କାର ରାଶି ଦେଇଥିଲୁ। ତା ଛଡ଼ା 10 ଜଣ ସ୍କୁଲ ପିଲାଙ୍କୁ ଆମେ ପ୍ରୋତ୍ସାହନମୂଳକ ଟ୍ରଫି ପ୍ରଦାନ କରିଥିଲୁ ଏବଂ ମାନେ ସର୍ବ ବୟସ୍କ ଖେଳାଳିଙ୍କୁ ଏବଂ ମହିଳା ଖେଳାଳିଙ୍କୁ ମଧ୍ୟ ଆମେ ଏଥିରେ ପୁରସ୍କୃତ ସମ୍ମାନିତ କରିଥିଲୁ।
ଯେମିତି ପିଲାଙ୍କର କ୍ରିକେଟ ପ୍ରତି ଆଗ୍ରହ ବଢ଼ୁଛି, ତ ଚେସ୍ ପ୍ରତି ଆଗ୍ରହ ବଢ଼ିବା ପାଇଁ ଆପଣ କିଭଳି ଆହ୍ୱାନ କରିବେ?
ଚେସ୍ ପାଇଁ ଖୁବ୍ ଆଗ୍ରହ ବଢ଼ିଛି ପିଲାଙ୍କ ମଧ୍ୟରେ। କାରଣ ଦେଖନ୍ତୁ, ସାରା ଭାରତରେ ବର୍ତ୍ତମାନ ଗୁକେଶ ବିଶ୍ୱ ଚାମ୍ପିୟନ, କୋନେରୁ ହମ୍ପି ରାପିଡ଼ ଚେସ୍ରେ ବିଶ୍ୱ ଚାମ୍ପିୟନ। ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି ଚେସ୍ର ଗୋଟେ ଗଡ଼ ଭାବରେ ଭାରତକୁ। ତେଣୁ ଭାରତବର୍ଷରେ କ୍ରିକେଟ ଲୋକ ପିଲା ଖେଳୁଛନ୍ତି, କିନ୍ତୁ ଚେସ୍ ପ୍ରତି ମଧ୍ୟ ଆଗ୍ରହ ବଢ଼ିଛି ଏବଂ ଆସ୍ତେ ଆସ୍ତେ ଆମ ପିଲାମାନେ ବିଶ୍ୱସ୍ତରରେ ସୁନାମ ଅର୍ଜନ କରୁଛନ୍ତି।
ଧନ୍ୟବାଦ। ଆଜ୍ଞା।
ମୋ ନାଁ କୃଷ୍ଣଚନ୍ଦ୍ର ପାତ୍ର। ମୁଁ ସଭାପତି, ରୋଟାରୀ କ୍ଲବ୍ ପୁରୀ।
ଆଜ୍ଞା, ଯେଉଁ ଓପନ୍ ଚେସ୍, ଯେଉଁ ସୁଦର୍ଶନ ମହାନ୍ତି ଓପନ୍ ଚେସ୍ ମେମୋରିଆଲ 18ତମ ଚାଲିଛି, ତ କ'ଣ କହିବେ ତା ଉପରେ?
ଏଇଟା ଗୋଟେ ଅଗ୍ରଣୀ ପ୍ରତିଷ୍ଠାନ ଆମ ପୁରୀର। ଚେସ୍ ଉପରେ ଇଏ 18 ବର୍ଷ ହେଲା ତାଙ୍କର ବିଭିନ୍ନ ପ୍ରକାର ଆନୁଷ୍ଠାନିକ କମ୍ପିଟିସନ୍ କରିଚାଲିଛନ୍ତି, ଯେଉଁଥିରେ କି ଆମର ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲର ପିଲାମାନଙ୍କୁ ଉତ୍ସାହିତ କରିବା, ଆଗ୍ରହ କରିବା, ତାଙ୍କର ବୁଦ୍ଧି ଇଏ କରିବା ପାଇଁ, ବଢ଼ାଇବା ପାଇଁ ଚେସ୍ ଗୋଟେ ବହୁତ ହେଲ୍ପଫୁଲ୍ ଗେମ୍। ଆଣ୍ଡ ଚେସ୍ଟା ଗୋଟେ ବହୁତ ବଡ଼ important game for mind development. ଏଇଟାକୁ କରିଥିବାରୁ ସେମାନଙ୍କୁ ବହୁତ ମୋର ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ। ଆଉ ମୁଁ ଆଗକୁ ବି କହିବାକୁ ଚାହୁଁଛି, ଯଦି ଆଗକୁ ଆଗକୁ ସେମାନେ କମ୍ପିଟିସନ୍ଟାକୁ କଣ୍ଟିନ୍ୟୁ ରଖିବେ, ଆମେ ରୋଟାରୀ କ୍ଲବ୍ ତରଫରୁ ମଧ୍ୟ ବହୁତ ପ୍ରକାର ତାଙ୍କୁ ସହଯୋଗ କରିବାକୁ ଇଚ୍ଛୁକ ଅଛୁ।
ବିମଳ ମହାନ୍ତି, ଯିଏକି ତାଙ୍କ ବାବାଙ୍କ ନାମରେ 18 ବର୍ଷ ହେଲାଣି ଏ ଖେଳ ଚଳେଇ ଆସିଛନ୍ତି, ବିଭିନ୍ନ ଜାଗାରେ, ପୁରୀର ବିଭିନ୍ନ ଜାଗାରେ ବି କରୁଛନ୍ତି ଏ କମ୍ପିଟିସନ୍। ତ ଚଳିତ ବର୍ଷ ଭୋଳାନାଥ ବିଦ୍ୟାପୀଠରେ କରିଛନ୍ତି। ତ ଚେସ୍ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବା ପାଇଁ ଆପଣ କ'ଣ କହିବେ?
ବହୁତ ଆଗ୍ରହ ବଢ଼ିଛି। ଆପଣ ଦେଖନ୍ତୁ, ଏଇ ବିଗତ ବର୍ଷ ଭିତରେ ଆମ ଭିତରେ ୱାର୍ଲଡ଼ରେ ଦୁଇଟା ଚାମ୍ପିୟନ, ୱାର୍ଲଡ଼ ଚାମ୍ପିୟନ ଇଣ୍ଡିଆରୁ ଅଛନ୍ତି। ତ ଚେସ୍ ପ୍ରତି ବହୁତ ଆଗ୍ରହ ବଢ଼ିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଆଣ୍ଡ ଏହାର ଡେଭଲପମେଣ୍ଟ ବହୁତ ଫାଷ୍ଟ ହେଇ ଚାଲିଛି। ଆଉ ଆଗକୁ ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନେବାକୁ ଯାଉଛି ଇଣ୍ଡିଆ ଏଇ ଚେସ୍ ଟୁର୍ଣ୍ଣାମେଣ୍ଟ ମଧ୍ୟରେ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ହେଲା ରବୀନ୍ଦ୍ରନାଥ ସେନାପତି। ମୁଁ ପ୍ରାକ୍ତନ ଜିଲ୍ଲାପାଳ।
18ତମ ସୁଦର୍ଶନ ମହାନ୍ତି ଓପନ୍ ଚେସ୍ ଚାମ୍ପିଅନସିପ୍ ଚାଲିଛି, ତ ଚେସ୍ ପ୍ରତି ପିଲା ଯେଉଁ ଆପଣ କହିଗଲେ, ବର୍ତ୍ତମାନ ଆପଣ ଭାଷଣରେ କହିଲେ ଯେ ଏଥିରେ ମୁଣ୍ଡର ବୁଦ୍ଧିର ଖେଳ କରାଯାଏ, ତ କ'ଣ କହିବେ ତା ଉପରେ?
ନିଶ୍ଚିତ, ଆମେ ଯେତେବେଳେ ଖେଳ ଖେଳୁ, ଆମେ ଜାଣୁ ଯେ ଫିଜିକାଲ୍ ଆକ୍ଟିଭିଟିଟା ହେଲା ଖେଳ କହିଲେ ଚଳେ। କିନ୍ତୁ ଫିଜିକାଲ୍ ଆକ୍ଟିଭିଟି ସହିତ ମେଣ୍ଟାଲ୍ ଆକ୍ଟିଭିଟି ହେଲା ଚେସ୍ର ମୁଖ୍ୟ ଆକ୍ଟିଭିଟି। ଯଦି ଆପଣ ମେଣ୍ଟାଲ୍ କନସେନ୍ଟ୍ରେସନ୍ ୟା ଦେହରେ ଦରକାର, କିନ୍ତୁ ମେଣ୍ଟାଲ୍ କନସେନ୍ଟ୍ରେସନ୍ ପ୍ରଥମ ଦରକାର, ତାର proper application at the proper time, presence of mind. ଆପଣଙ୍କର ଅପୋନେଣ୍ଟ କେଉଁ ପ୍ରକାର ତା ଚଲେ, ତାର ଷ୍ଟ୍ରାଟେଜିକ୍ ଦରକାର, ସେ କ'ଣ ଚଲେଇ ପାରିବ। ତେଣୁ ମୁଁ ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଏ ଖେଳ ଗୋଟେ ମାନେ ବହୁତ ମାନସିକ ଇଣ୍ଟେଲିଜେନ୍ସ ଯେଉଁଟା କହନ୍ତି, ସେଇଟା ଦରକାର ୟାର। ଆପଣ ଶାରୀରିକ ଆକ୍ଟିଭିଟି, ଆମେ ଯେତେବେଳେ ନ୍ୟାସନାଲ୍ ଫ୍ୟାସନାଲ୍ ଖେଳୁଥିଲୁ, ଚେସ୍ ଖେଳାଳିକି ଦେଖିଲେ ଆମେ ଟିକେ ନାକୁ ଭାଇ ଇଏ କ'ଣ ଆକ୍ଟିଭିଟି, କିଛି ତାଙ୍କର ନାହିଁ, ବସିକି କ'ଣ ଚେସ୍ ଗୋଟେ, ଚେସ୍ ଗୋଟେ ଖେଳ। କିନ୍ତୁ ବର୍ତ୍ତମାନ ଚେସ୍ ହେଲା ବିଶ୍ୱସ୍ତରରେ ନାଁ କଲାଣି। ଆଉ ଚେସ୍ରେ ଆମ ପିଲାମାନେ, ଆମ ପୁରୀର ପିଲାମାନେ ମଧ୍ୟ ଓଡ଼ିଶାରେ ସ୍ଥାନ ରଖିଛନ୍ତି ଭଲ ଭଲ। ଓଡ଼ିଶାର ପିଲାମାନେ, ଆମର ଗୋଟେ ବିଶ୍ୱନାଥ ଆନନ୍ଦ, ସେ ଯେତେବେଳେ ରାଜୀବ ଖେଲ ରତ୍ନ ଆୱାର୍ଡ଼ ପାଇଛି 1991 ମସିହାରେ, ସେତେବେଳେ ଆମେ ଦେଖୁଛେ ଯେ ପ୍ରକୃତରେ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥ ଆନନ୍ଦ ପ୍ରକୃତରେ ଡେଡିକେଟେଡ଼। ଆଉ ସେଇପରି ଆମ ପୁରୀରେ ଯେଉଁ ସୁଦର୍ଶନ ମହାନ୍ତି ମେମୋରିଆଲ କରୁଛନ୍ତି, ସେ ବିମଳ ସେ ଖେଳକୁ ବଞ୍ଚେଇ ରଖିଛନ୍ତି। ପିଲାମାନେ ଆସୁଛନ୍ତି, ତାଙ୍କ ଶ୍ୟାମଳ କୁଣ୍ଡୁ ଆମର ତାଙ୍କର ଅଛନ୍ତି ଆକ୍ଚୁଆଲି ଖେଳ କୋଚ୍ ଶ୍ୟାମଳ କୁଣ୍ଡୁ, ସେ ପିଲାଙ୍କୁ ଟ୍ରେନିଂ ଦେଇକରି ପୁରୀ ପିଲା ଭଲ ନାଁ କଲେଣି। ଆଶା କରୁଛୁ ନିଶ୍ଚିତ ଆମେ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି ହେଉ ଆଉ ପିଲାମାନେ ମଧ୍ୟ ଚେସ୍ ଖେଳରେ ନାଁ କରନ୍ତୁ, ପୁରୀର ନାମ ରଖୁ, ରାଜ୍ୟର ନାମ ରଖୁ। ବାସ୍।
ଧନ୍ୟବାଦ ସାର୍।